ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ତତ୍ପର ହୋଇଉଠିଛି ପୋଲିସ। ରିପୋର୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବ୍ୟବଚ୍ଛେଦ ରିପୋର୍ଟରୁ ଧରା ହେବ ଅଭିଯୁକ୍ତ। ଅଧିକ ପାଠ ପଢ଼ିବାକୁ ଭୁବନେଶ୍ୱର ଆସିଥିଲେ ଭଦ୍ରକର ଝିଅ ଶୁଭଲକ୍ଷ୍ମୀ। ହେଲେ ଅଧିକ ରୋଜଗାର କରିବା ଲୋଭରେ ସେ ବନି ଯାଇଥିଲେ ବାର୍ ଡ୍ୟାନ୍ସର। ଏଣୁ ଅସମୟରେ ଚାଲିଗଲା ତାଙ୍କର ଜୀବନ। ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଏପରିକି ଘଟଣାରେ ଏଯାବତ୍ 15 ଜଣଙ୍କୁ ପଚରାଉଚରା ବି କରିସାରିଲାଣି କମିଶନରେଟ୍ ପୋଲିସ। ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ଥିଲା ଶବ ବ୍ୟବଚ୍ଛେଦ ରିପୋର୍ଟକୁ, ଯାହା ଏବେ ପୋଲିସର ହସ୍ତଗତ ହୋଇଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅଧିକ ତତ୍ପର ହୋଇଉଠିଛି ପୋଲିସ, କାରଣ ରିପୋର୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରିପୋର୍ଟରେ ଏଭଳି କିଛି ତଥ୍ୟ ରହିଛି, ଯେଉଁଥିରୁ ଜଣାପଡ଼ିବ କିଏ ଅସଲି ଅପରାଧୀ। ପୋଲିସ ଆଶା ରଖିଛି, ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ସେ ଖୁବ୍ ଶୀଘ୍ର ଗିରଫ କରିବ ଅସଲି ଅଭିଯୁକ୍ତକୁ, ଆଉ ଯଥାଶୀଘ୍ର ବନ୍ଧା ହେବ ଅଭିଯୁକ୍ତ। କାହିଁକି ଓ କେଉଁ ପରିସ୍ଥିତିରେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ ଜାଣିବାକୁ ପାଇଛି ପୋଲିସ। ସତରେ କ'ଣ ମୃତ୍ୟୁର 4 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିଲେ ଶୁଭଲକ୍ଷ୍ମୀ, ନା ତାଙ୍କୁ କେହି ନିଶା ଦ୍ରବ୍ୟରେ ବିଷ ମିଶାଇ ଦେଇଥିଲା ପିଇବାକୁ? ତେବେ କିଏ ସେହି ନିଶା ଦେଇଥିଲା ଶୁଭଲକ୍ଷ୍ମୀକୁ, ଯେଉଁଥିପାଇଁ ଚାଲିଗଲା ତାଙ୍କର ଜୀବନ? ଏ ସମସ୍ତ ବିଷୟ ଉଲ୍ଲେଖ ରହିଛି ପୋଷ୍ଟମର୍ଟମ ରିପୋର୍ଟରେ। ପୂର୍ବରୁ ଶୁଭଲକ୍ଷ୍ମୀଙ୍କ କେସ୍ରେ ଭିନ୍ନ ଭିନ୍ନ ତଥ୍ୟ ମିଳିଥିଲା ପୋଲିସକୁ। ହେଲେ ଏବେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଥିରେ ପୋଲିସର ପୂର୍ବ ତଦନ୍ତ ରିପୋର୍ଟ ସହ ଅନେକ ତାଳମେଳ ରହିଛି। ତେଣୁ ପୋଲିସ ଭାବୁଛି, ଯଥାଶୀଘ୍ର ଧରାପଡ଼ିଯିବ ଅସଲି ଅଭିଯୁକ୍ତ। ଅପରପକ୍ଷରେ ବହୁ ଆଶା ଆକାଂକ୍ଷା ନେଇ ରାଜଧାନୀ ଭୁବନେଶ୍ୱର ଆସିଥିଲେ ଶୁଭଲକ୍ଷ୍ମୀ। କଲେଜରେ ପାଠ ପଢୁ ପଢୁ ହଠାତ୍ ବାର୍ ଡ୍ୟାନ୍ସର ବନିଯାଇଥିଲେ ଶୁଭଲକ୍ଷ୍ମୀ। ପରେ ରାଜଧାନୀର ଦୀପାଲି ବାର୍ରେ ଡ୍ୟାନ୍ସ କରିବା ସହ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ ବୋଲି ଜାଣିବାକୁ ପାଇଛି ପୋଲିସ। ହେଲେ ପ୍ରକୃତରେ ତାଙ୍କର ଜଣେ ନୁହେଁ, ବରଂ ଦୁଇ ଦୁଇ ଜଣ ପୁରୁଷ ବନ୍ଧୁ ଥିବା କଥା ପରେ ତଦନ୍ତରୁ ଜଣାପଡ଼ିଥିଲା। ପ୍ରଥମ ପ୍ରେମିକ ସଞ୍ଜୟଙ୍କର କହିବା ମୁତାବକ, ତାଙ୍କର ବ୍ରେକଅପ୍ ହୋଇଯାଇଥିଲା ଶୁଭଲକ୍ଷ୍ମୀଙ୍କ ସହ। ମୃତ୍ୟୁର 20 ଦିନ ପୂର୍ବରୁ ତାଙ୍କର ଶୁଭଲକ୍ଷ୍ମୀଙ୍କ ସହ କୌଣସି ସମ୍ପର୍କ ନଥିଲା। ଯଦି ସେ ମାନସିକ ଚାପରେ ଥିଲା, ତେବେ ସେ ମୋତେ ଫୋନ୍ କରିପାରିଥାନ୍ତା, ହେଲେ ମୋତେ କିଛି କହିଲାନି। ଏଣୁ ତାର ଦ୍ୱିତୀୟ ବୟଫ୍ରେଣ୍ଡ ଅନିଲକୁ ଡାକି ପଚରାଉଚରା କରାଯାଉ ବୋଲି ପୋଲିସକୁ କହିଥିଲେ ସଞ୍ଜୟ। ସଞ୍ଜୟ ସହ କୁଆଡ଼େ ବୁଲୁଥିଲେ ଶୁଭଲକ୍ଷ୍ମୀ। ଅବଶ୍ୟ ପରେ ସୁନୀଲକୁ ବି ଡାକି ପଚରାଉଚରା କରିଥିଲା ପୋଲିସ। ସେହିପରି ଆଉ ଏକ କଥା ହେଉଛି, ହୋଟେଲରେ ରାତି ଅଧ ଯାଏଁ କ'ଣ କରୁଥିଲେ ଶୁଭଲକ୍ଷ୍ମୀ? କାହିଁକି ତାଙ୍କର ମୃତ୍ୟୁ ହେଲା ହୋଟେଲରେ? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଏବେ ସାମ୍ନାକୁ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ପୋଲିସ ସତରେ କ'ଣ ଅଭିଯୁକ୍ତକୁ ଧରିପାରିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।